କିଏ ହେବେ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଆଜି ପାକ୍ ନ୍ୟାସନାଲ ଆସେମ୍ବଲିରେ ହେବ ନୂଆ ପିଏମ୍ ନିର୍ବାଚନ। ଏହା ପୂର୍ବରୁ ଇମ୍ରାନଙ୍କ ସମର୍ଥନରେ ରାସ୍ତାକୁ ବାହାରିଛନ୍ତି ଜନତା। ହଜାର ହଜାର ସଂଖ୍ୟାରେ ଜନତା ଇମ୍ରାନଙ୍କ ସମର୍ଥନରେ ବାହାରିଛନ୍ତି। ଇମ୍ରାନ ପୁଣି ସତ୍ତାକୁ ଆସନ୍ତୁ ବୋଲି ନାରା ଶୁଣିବାକୁ ମିଳିଛି। ଆମେ କ୍ୟାପ୍ଟେନ୍ ପଛରେ ଅଛୁ ବୋଲି ଲୋକଙ୍କର ନାରା। ଇସଲାମାବାଦ, କରାଚି, ପେଶାୱାର ଏବଂ ଲାହୋରରେ ଖାସ କରିକି ବିରାଟ ରାଲି ଦେଖିବାକୁ ମିଳିଛି। ଇମ୍ରାନ ହଟିବା ପରେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଶାହବାଜ ଶରୀଫ। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟି ପକ୍ଷରୁ ଶାହବାଜ ଶରୀଫ ଏବଂ ଇମ୍ରାନଙ୍କ ପିଟିଆଇ ପକ୍ଷରୁ ଶାହ ମହମ୍ମଦ କୁରେସି ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଉଭୟଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ବିରୋଧୀ ଦଳ ଶାହବାଜକୁ ପ୍ରଧାନମନ୍ତ୍ରୀ ଭାବରେ ଚୟନ କରିଛନ୍ତି। ଆଜି ଦିନ 2ଟାରେ ପାକିସ୍ତାନର ନୂଆ ପିଏମ୍ କିଏ ହେବ ତାହା ଜଣାପଡ଼ିବ। ତେବେ ଶାହବାଜଙ୍କ ବିରୋଧରେ ମାମଲା ଚାଲୁଥିବାରୁ ତାଙ୍କ ନୋମିନେସନ ଉପରେ ଆପତ୍ତି ଉଠାଇଛି ପିଟିଆଇ। 342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ସରକାର ଗଠନ ପାଇଁ 172 ଜଣ ସାଂସଦଙ୍କର ସମର୍ଥନ ଦରକାର।
और जो कल उसके साथ हुआ है वो बहुत बड़ी ज्यादती है इस नेशन के साथ, इस जनरेशन के साथ। और ये ज्यादती सिर्फ एक ने नहीं की है, अदलिया ने की है, Chief of the Army Staff ने की है। और इंशाअल्लाह ये पाकिस्तान बदल के रहेगा, इसको इमरान खान ही बदलेगा इंशाअल्लाह। और खान को सपोर्ट करने के लिए यहाँ पे आए और आगे भी करेंगे।
हम तो अपनी प्रोटेक्शन के लिए मुल्क बचाने आए।
बचाने आए,
हमारा कोई भी नहीं है, ना अदालतें हमारी हैं, ना जज हमारे हैं, ना हमारे फौजी ना हमारे फौजी हैं, ना इलेक्शन कमीशन।
ना इलेक्शन कमीशन हमारा है,
हम कहाँ जाएंगे?
हमारे बच्चों का क्या मुस्तकबिल है? हमारे क्या मुस्तकबिल है?
और कायदे आजम
सिर्फ इन्हीं की नस्लें आती रहेंगी, इन्हीं के ही बच्चे आते रहेंगे।
आजाद
पाकिस्तान कहाँ गया? इसको जमहूरियत कहते हैं।
ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼େଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଇମ୍ରାନ ଖାନ ଅଲରେଡି ବୋଲ୍ଡ ହେଇସାରିଲେଣି ଏବଂ ଖାସ କରିକି ଏବେ ନୂଆ ପ୍ରଧାନମନ୍ତ୍ରୀ ଆସିବା ଉପରେ କିନ୍ତୁ ଲୋକ ସମର୍ଥନ ଏଠି ଇମ୍ରାନ ଖାନଙ୍କ ପ୍ରତି ବଢ଼ି ବଢ଼ି ଚାଲିଛି। ରାଜରାସ୍ତାକୁ ଲୋକ ବାହାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏହି ଜନସମାଗମ, ଏହି ରାଲି, ଏହି ବିକ୍ଷୋଭର କୌଣସି ଫାଇଦା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଫାଇଦା ହେବ, ଯଦି ସେଠି ପୁଣି ନିର୍ବାଚନ ହବ ତାହେଲେ ଫାଇଦା ହବ। ବର୍ତ୍ତମାନ ଯୋଉଟା ଆମେ ଦେଖୁଛେ ଯେ ବର୍ତ୍ତମାନ ହାଉସରେ ତାଙ୍କ ଯୋଉ ନୋ କନଫିଡେନ୍ସ ଇମ୍ରାନ ଖାନ ହରେଇଛନ୍ତି ଏବଂ ବିରୋଧୀ ମିଶିକି ଆପଣଙ୍କର ଯୋଉ ଶେହବାଜ ଶରୀଫ ମାନେ ତାଙ୍କୁ ନମିନେଟ କରିଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ତାଙ୍କର ସଂଖ୍ୟା ଆମେ ଦେଖିଛେ ବେଶୀ ଅଛି, ତେଣୁ ତାଙ୍କର ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ସ୍ପଷ୍ଟ, ମାନେ ଧୀରେ ଧୀରେ ସ୍ପଷ୍ଟ ହଉଛି ଯେ ସିଏ ପ୍ରଧାନମନ୍ତ୍ରୀ ହେବାର ଚାନ୍ସ ବହୁତ ଅଛି। ବର୍ତ୍ତମାନ ୟା ପରବର୍ତ୍ତୀ ଘଟଣା ହଉଛି ଯେ ଗୋଟେ ହଉଛି ଯେ ଅପୋଜିସନ, ମାନେ ସିଏ ସରିଫ ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କ ସାମ୍ନାରେ ଯୋଉ ଚ୍ୟାଲେଞ୍ଜ ସବୁ ରହିବ, ଗୋଟେ ତ ଯୋଉ ଆପଣଙ୍କର ସେଠିକାର ଆର୍ଥିକ ସ୍ଥିତି, ତାଙ୍କର ଫରେନ୍ ରିଲେସନ୍ସ, ତାଙ୍କର ଦଳ, ମାନେ ତାଙ୍କର ଯୋଉ କୋଆଲିସନ, ଯୋଉ ମାନେ ଯୋଉ ମିଳିତ ଭାବରେ ଯୋଉ ଅପୋଜିସନ ଅଛନ୍ତି ତାଙ୍କୁ ଏକାଠି ରହିବା ରଖିବା, ଏଇ ଜିନିଷ ତାଙ୍କ ପାଖରେ ଚ୍ୟାଲେଞ୍ଜ ରହିବ। କିନ୍ତୁ ଅପର ପକ୍ଷରେ ଇମ୍ରାନ ଖାନ ଯୋଉଟା ଆପଣ କହିଲେ ଯେ ବାହାରେ ତାଙ୍କ ସମର୍ଥକ ମାନେ ବିଭିନ୍ନ ଜାଗାରେ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ ଗୋଟେ ମାନେ ୟା ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍ ଚଲେଇଛନ୍ତି। ଇଭିନ୍ ବିଦେଶରେ ମଧ୍ୟ ତାଙ୍କ ସମର୍ଥକ ମାନେ ବିଭିନ୍ନ ଜାଗାରେ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ କଥା ହଉଛି ଯେ ପ୍ରଥମ ଜିନିଷ ଯେ ଆପଣ ଗୋଟିଏ ଜିନିଷ ତ ସ୍ପଷ୍ଟ ହେଇଛି ଯେ ପାକିସ୍ତାନରେ ମିଲିଟାରୀ ତାର ଯୋଉ ଦବଦବା ମୂଳରୁ ରଖି ଆସିଛି ସେଟା ବି କାୟମ ରହିଛି, ଇମ୍ରାନ ଖାନ ହଟିବା ପରେ ସ୍ପଷ୍ଟ ହେଇଛି। ଏବଂ ଦ୍ୱିତୀୟରେ ଇମ୍ରାନ ଖାନ ପ୍ରଥମ ବ୍ୟକ୍ତି ଯିଏକି ନୋ କନଫିଡେନ୍ସ ଭୋଟରେ ହଟିଛନ୍ତି ଏବଂ ସେଠି ତାର ଯୋଉ ଇତିହାସ ଅଛି, କୌଣସି ପ୍ରଧାନମନ୍ତ୍ରୀ ତାଙ୍କର କମ୍ପ୍ଲିଟ ଟର୍ମ
କମ୍ପ୍ଲିଟ ଟର୍ମ ପୁରା କରିପାରିନାହାନ୍ତି। କିନ୍ତୁ ଶ୍ରୀଯୁକ୍ତ ଦାସ, ସବୁଠୁ ବଡ଼ କଥା ୟା ଉପରେ ରହିବ ଯେ କିଏ ପ୍ରଧାନମନ୍ତ୍ରୀ ହଉଛି ତା ଉପରେ ତ ସମସ୍ତଙ୍କ ନଜର ରହିବ, ତା ଅଲଗା କଥା। କିନ୍ତୁ ଏହି ଭିଡ଼ ଦ୍ୱାରା, ଏହି ଜନସମାଗମ ଦ୍ୱାରା, ଏହି ବିକ୍ଷୋଭ ଦ୍ୱାରା କୌଣସି ଅପ୍ରୀତିକର ସ୍ଥିତି ସେଠି ନ ଉପୁଜିବ, ଏ ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।